ଆପଣଙ୍କର ପସନ୍ଦ ଚ୍ୟାନେଲ ସ୍ମାଇଲ୍ସ ଏଜୁକେସନାଲ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, এই ଭିଡ଼ିଓଟି ହେଉଛି ମୋଗଲ ସାମ୍ରାଜ୍ୟର ପତନ ପାର୍ଟ 5, ବୈଦେଶିକ ଶତ୍ରୁ ଆକ୍ରମଣ ହେତୁ ମୋଗଲ ସାମ୍ରାଜ୍ୟର ପତନ। ପାର୍ଟ 1ରେ ଆମେ ଜାଣିଥିଲେ କେନ୍ଦ୍ର ଶକ୍ତିର ଦୁର୍ବଳତା, ପାର୍ଟ 2ରେ ଆମେ ଜାଣିଥିଲେ ଅର୍ଥନୈତିକ କାରଣ, ପାର୍ଟ 3ରେ ଆମେ ଜାଣିଥିଲେ ଧର୍ମଗତ କାରଣ। ଠିକ୍ ସେମିତି ପାର୍ଟ 4ରେ ମଧ୍ୟ ଆମେ ଜାଣିଥିଲେ ପ୍ରାଦେଶିକ ଶାସକମାନଙ୍କ ସ୍ୱାଧୀନତା ଘୋଷଣା। ତ ଏଇ ଭିଡ଼ିଓରେ ଆମେ ଜାଣିବା ବୈଦେଶିକ ଶତ୍ରୁ ଆକ୍ରମଣ ହେତୁ ମୋଗଲ ସାମ୍ରାଜ୍ୟର ପତନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ପାରସ୍ୟର ସମ୍ରାଟ ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟର ଦୁର୍ବଳତାର ସୁଯୋଗ ନେଇ ଦିଲ୍ଲୀ ଆକ୍ରମଣ କରିଥିଲେ ଏବଂ ଦିଲ୍ଲୀରୁ ପ୍ରଚୁର ଧନ ସମ୍ପତ୍ତି ଲୁଣ୍ଠନ କରିନେଇଥିଲେ। ଯଦି ଆପଣମାନେ ମୋର ପାର୍ଟ 2 ଭିଡ଼ିଓ ଅର୍ଥନୈତିକ କାରଣ ଭିଡ଼ିଓଟି ଦେଖିଥିବେ, ତ ସେଥିରେ ଜାଣିପାରିବେ କି ଶାହଜାହାନ ନିର୍ମାଣ କରିଥିଲେ କୋହିନୂର ହୀରା ଏବଂ ମୟୂର ସିଂହାସନ। ତ ଶାହଜାହାନଙ୍କ ଦ୍ୱାରା ନିର୍ମିତ କୋହିନୂର ହୀରା ଏବଂ ମୟୂର ସିଂହାସନକୁ ସେ ତାଙ୍କ ଦେଶ ପାରସ୍ୟ ବା ଇରାନକୁ ନେଇଯାଇଥିଲେ, ଯାହାଫଳରେ ଲାହୋର, କାବୁଲ ପ୍ରଭୃତି ଅଞ୍ଚଳ ତାଙ୍କ ଦେଶ ପାରସ୍ୟ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ହେଇଯାଇଥିଲା, ମାନେ ପାରସ୍ୟ ସାମ୍ରାଜ୍ୟରେ ମିଶି ଯାଇଥିଲା। ତ ଫ୍ରେଣ୍ଡସ୍, ପରେ ଆଫଗାନିସ୍ତାନର ଶାସକ ଅହମ୍ମଦ ଶାହ ଅବଦାଲି 1748 ଖ୍ରୀଷ୍ଟାବ୍ଦରୁ 1761 ଖ୍ରୀଷ୍ଟାବ୍ଦ ମଧ୍ୟରେ ଅନେକ ଥର ଭାରତ ଆକ୍ରମଣ କରିଥିଲେ। ସେ 1761 ଖ୍ରୀଷ୍ଟାବ୍ଦରେ ମରହଟାମାନଙ୍କୁ ତୃତୀୟ ପାନିପଥ ଯୁଦ୍ଧରେ ପରାସ୍ତ କରିଥିଲେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର video. I hope you all like this video. If you like this video, then don't forget to like, share and subscribe to my channel. Press the bell icon and also click the all notification. So yeah, see you in the next video. Till then, bye bye. Stay home, stay safe, always be smile. Bye.